ସେ ଦବ, ଖାଇଦବ, ଖାଇଦେଇ ଆସିବ, ମୁଁ ଅଛି ଏଇଠି ଆଉ।
Stop, stop. ଆସନ୍ତୁ ଭାଉଜ। ମୁଁ ଅନଲାଇନ ଅର୍ଡର କରିଥିଲି। ମୁଁ ତ ଜାଣି ଏମିତି କଣ।
Hi friend, good afternoon. Time ଆସି ହେଇଗଲାଣି କେତେଟା? ଟାଇମ୍ ହେଇଗଲାଣି 1 ବାଜିଲାଣି। ଆଜି ଟାଇମ୍ ଆସି 1 ବାଜିଲାଣି। ଆଜି ମୁଁ ଆଫ୍ଟରନୁନ୍ ଭିଡ଼ିଓ ଷ୍ଟାର୍ଟ କରିଛି, ବ୍ଲଗ୍ ଷ୍ଟାର୍ଟ କରିଛି। ଭାବିଲି ଆପଣମାନଙ୍କୁ କିଛି କହିବାର ଅଛି। ବହୁତ ମାନେ ମୋର ଯେତିକି ମାନେ ମେମୋରେବଲ୍ କିଛି ଥିଲା, ମାନେ ପୁରୁଣା ଦିନ, ପୁରୁଣା ଶୋର ଦିଦି ଭାଉଜ ନମସ୍କାର, ସେଇ ବିଷୟରେ କିଛି ଆପଣଙ୍କ ସହିତ କଥା ହେବା ପାଇଁ କି ତ ଭାଉଜ ନମସ୍କାର ବିଷୟରେ କହିବା ପାଇଁ କି ଭିଡ଼ିଓଟା ଷ୍ଟାର୍ଟ କଲି। ଆଉ ଯେହେତୁ ଭାଉଜ ନମସ୍କାର ଯେଉଁ ମଞ୍ଜରୀ ଚ୍ୟାନେଲ୍ ଦେଉଥିଲା, ସେଇଟା ତ ଆଉ ଦଉନି। କିନ୍ତୁ ସେଥିରେ ମୋର କିଛି ଅନୁଭୂତି ଥିଲା, ମାନେ ଫାଷ୍ଟ ଶୋରେ ମୋର ଫାଷ୍ଟ କିଛି ଅନୁଭୂତି, ମାନେ ବହୁତ ନର୍ଭସନେସ୍। ସେଥିରେ ଆପଣ ମୋତେ ଦେଖିପାରିବେ, ବହୁତ ନର୍ଭସ୍ ଥିଲି। ଆଉ ଫାଷ୍ଟ ଟାଇମ୍ ପାଇଁ କ୍ୟାମେରା ସାମ୍ନାକୁ ଯାଇଥିଲି ତ ବହୁତ ନର୍ଭସ୍ ଥିଲି। ଆଉ ଗାର୍ଗୀ ମ୍ୟାମ୍ଙ୍କ ସହ କଥା ହେଲା ପରେ ଟିକେ ନର୍ଭସନେସ୍ ଦୂରେଇ ଯାଇଥିଲା, କାରଣ ଗାର୍ଗୀ ମ୍ୟାମ୍ ବହୁତ ଭଲ ଥିଲେ। ତ ସେଇ ବିଷୟରେ ଆମେ ପରେ କଥା ହେବା। ଚାଲନ୍ତୁ, ଆଜି ଆମର ଗ୍ୟାସ୍ ଆସିଯାଇଛି। ଫାଇନାଲି ଆମ ଗ୍ୟାସ୍ ଆସିଗଲା। ସକାଳେ ରୁଟି ଭଜା ଆଉ ମୋ ଝିଅର ମ୍ୟାଗି ସବୁ ଚୁଲିରେ ବନେଇ ଦେଇଥିଲି। ଗ୍ୟାସ୍ ବାଲା ଆସି 11ଟା, 11:30, 12ଟାରେ ଆସି ଗ୍ୟାସ୍ ଦେଲା। କିନ୍ତୁ ଗ୍ୟାସ୍ ଆସିଲା ପରେ ତା ସିଲ୍ଟା ମୁଁ ଖୋଲି ପାରିଲିନି। ହାତ ଏତେ ଜୋରସେ ଟାଇଟ୍, ମାନେ ହାତ କାଟିଲା। ମୁଁ ଗ୍ୟାସ୍ ତା ସିଲ୍ ଖୋଲିକି ମୁଁ ହିଁ ତାକୁ ସେଟ୍ କରେ, କିନ୍ତୁ ଆଜି ମୁଁ କରିପାରିନି। ତ ଇଏ ଆସି କଲେ। ଟାଇମ୍ ଆସି 1 ବାଜିଲାଣି, ମୁଁ ଏବେ ଭାତ ବସେଇଛି। ତ ମାଟି ବୋଳା ହେଇଛି ଦେଖନ୍ତୁ, ଏଇଟା ଚୁଲି ପାଇଁକି ମାନେ ବୋଳା ହେଇଥିଲା, କିନ୍ତୁ ଗ୍ୟାସ୍ ଆସିଲା, ଆଉ ଚୁଲିରେ ପ୍ରଶ୍ନ ହିଁ ନାହିଁ। ତ ଚାଲନ୍ତୁ ଦେଖିବା। ପାଣି ଫୁଟିଗଲାଣି, ମୁଁ ଏବେ ଚାଉଳ ପକେଇ ଦିଏ। ତାପରେ ତ ସବୁ ପରିବା ରଖିଛି, ଡାଲମା କରିବି। ତ ଡାଲମା ହବ, ଯେହେତୁ ଆଜି ଗୁରୁବାର, ମୋର ପ୍ରିୟ ବାର ଆଜି। ଯେହେତୁ ଆଜି ମୋର ପ୍ରିୟ ବାର, ସାଇବାବାଙ୍କ ବାର, ମୁଁ ତ ସବୁ ଗୁରୁବାର ଅରୁଆ ହିଁ ଖାଏ। ସେଥିପାଇଁ କି ଡାଲମା ଆଉ ଭାତ, ଅରୁଆ ଭାତ ବସେଇବି, ଆଉ ବାଇଗଣ ଛାଣିବି, ପାମ୍ପଡ଼ ଛାଣିବି। ଆଉ ଭଜା ଦିନ ସକାଳେ ବହୁତ ଭଜା କରିଥିଲି, ତାକୁ ବି ରଖିଦେଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ମର୍ଣ୍ଣିଂର ଭଜା ଖାଇକି ବି ଆହୁରି ଏତେ ଅଛି, ତ ଇଏ ହେଇଯିବ। ଆଉ ବାଇଗଣଟା ଛାଣିଦେବି ଆଉ ପାମ୍ପଡ଼ ଛାଣିଦେବି। ମୋ ଝିଅ ପାମ୍ପଡ଼ ଖାଇବାକୁ ବହୁତ ଭଲ ପାଏ, ତା ପାଇଁ ଖାସ୍ କରି ପାମ୍ପଡ଼ ଛାଣିବି। ତ ମୁଁ ସବୁ କାମ ସାରେ, ଆପଣଙ୍କ ଯେତେବେଳେ ମୋ ବେଡ଼କୁ ଖାଇ ପିଇକି ସବୁ କାମ ସାରେ ରେଷ୍ଟ ନେବାକୁ ଯିବି, ସେତେବେଳେ ମୁଁ ଆପଣଙ୍କ ସାଙ୍ଗରେ ସବୁ କଥା ସେୟାର କରିବି। କିନ୍ତୁ ଗୋଟେ କଥା ଫ୍ରେଣ୍ଡ, ଆଜି ବର୍ଷା ତ ଫ୍ରେଣ୍ଡ ବର୍ଷା ଜୋରେ ହେଉଥିଲା। ତ ଆଜି ବର୍ଷାରେ ଓଦା ହେଇକି ମୋ ଚୁଟି ସବୁ କେତେ ଓଦା ଦେଖନ୍ତୁ, ସବୁ ପାଣି ଗଳୁଛି, ଏ ସବୁ ଓଦା। ତ ମୁଁ ଏଠି ଓଦା ହେଇକି ଭିଡ଼ିଓ ବନାଉଥିଲି ଇନଷ୍ଟାଗ୍ରାମରେ। ଆପଣ ମୋ ଇନଷ୍ଟା ଆଇଡ଼ିକି ଯାଇକି ଦେଖିପାରିବେ, ଓଡ଼ିଆ ସରି ସୁଜାତା ପରିଡ଼ା। 64K followers ଅଛନ୍ତି, 64Kରୁ ଏବଭ ଫଲୋଅର୍ସ ଅଛନ୍ତି। ତ ଆପଣ ଯାଇ ମୋ ଆଇଡ଼ି ଦେଖି ସର୍ଚ୍ଚ କରିପାରିବେ, ମୁଁ ବର୍ଷାରେ ଓଦା ହେଇକି କେମିତି ଭିଡ଼ିଓ ବନେଇଛି। ଏଥିରେ ବି ପକେଇଦେବି, ଆପଣ ନିଶ୍ଚୟ ଦେଖିବେ। ତ ମୁଁ ସବୁ କାମ ସାରିଦିଏ, ଆପଣଙ୍କ ସହିତ ଆରାମସେ ଯେତେବେଳେ କାମ ସବୁ ସରିବ, ମୁଁ ମୋ ରୁମ୍ରେ ଯାଇକି ଆପଣଙ୍କ ସହିତ ସବୁ କଥା ସେୟାର କରିବି। ଆଉ କିଛି ଭିଡ଼ିଓ ଅଛି ବି, ମୁଁ ଆପଣଙ୍କୁ ତାକୁ ଆପଣଙ୍କୁ ଦେଖେଇବି ବି। ତ ଦେଖନ୍ତୁ, ପାଣି ଜୋରସେ ଫୁଟିଲାଣି। ପାଣି ଫୁଟିବା ବି ଭଲ ନୁହେଁ। ମୁଁ ଚାଉଳ ପକେଇ ଦିଏ, କାମ ସବୁ ସାରିଦିଏ। 1 ବାଜିଲାଣି, ଡାଲମା ଆଉ ବହୁତ ରୋଷେଇ ସାରିବାର ଅଛି। ମୁଁ ରୋଷେଇ ଆଗ ଶୀଘ୍ର ଶୀଘ୍ର ସାରିଦିଏ, ତାପରେ ଆପଣଙ୍କ ସହିତ କଥା ହେବି। ଚାଲନ୍ତୁ। ତ ଫ୍ରେଣ୍ଡ, ସରି, ମୁଁ ଆପଣଙ୍କୁ ୱେଟ୍ କରେଇଲି, କାରଣ ସବୁ ଖାଇବା ପିଇବା ସବୁ ବନେଇକି ସବୁ ଖାଇ ପିଇ ସାରିଲି। ଆଜି ମୋର ତ ଗୁରୁବାର ଥିଲା, ମୁଁ ବି ଖାଇକି ଆସିଲି। ତ ଆପଣମାନେ ଫ୍ରେଣ୍ଡ କେମିତି ଅଛନ୍ତି? ମୁଁ କହିବାକୁ ଭୁଲି ଯାଇଥିଲି। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି, ବହୁତ ଖୁସି ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୋ ସାଇବାବାଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଯେତେ ଦିନ ବି ବଞ୍ଚନ୍ତୁ, ଏନ୍ଜୟ କରନ୍ତୁ ଲାଇଫକୁ ଆଉ ହସ ଖୁସିରେ ସାରା ଜୀବନଟା କଟେଇ ଦିଅନ୍ତୁ। କିଛି ମାନ ଅଭିମାନ ରାଗରୁଷା ଏସବୁ ରଖନ୍ତୁନି ମନରେ। ଏଇଟା ମୁଁ ତ ସବୁବେଳେ ମୋର ସବୁ ଭିଡ଼ିଓରେ କହି ଆସିଛି ଆଉ ଆଜି ବି କହୁଛି। ତ ଫ୍ରେଣ୍ଡ, ମୁଁ ଆପଣଙ୍କୁ କ'ଣ କହିଥିଲି, କିଛି ଟପିକ୍ ବିଷୟରେ ଆପଣଙ୍କ ସହିତ ମୁଁ ଡିସ୍କସନ୍ କରିବି। ସେଥିପାଇଁ କି ମୁଁ 3ଟା ବେଳେ ଏ ଭିଡ଼ିଓଟି ଷ୍ଟାର୍ଟ କଲି। କହିଥିଲି ମୁଁ ରେଷ୍ଟ ନେଲା ବେଳେ ଆପଣଙ୍କୁ କହିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଯାହା ବିଷୟରେ, ମାନେ ଯେଉଁ ଟପିକ୍ ବିଷୟରେ କହିବା ପାଇଁ ଚାହୁଁଛି, ମୋର ଲାଇଫ୍ର ଫାଷ୍ଟ ଶୋ। ମୋ ଲାଇଫ୍ରେ ମୁଁ ଫାଷ୍ଟ ଟାଇମ୍ ବି କ୍ୟାମେରା ସାମ୍ନାକୁ ଆସିଥିଲି। ଛୋଟବେଳେ ବହୁତ ଆଶା ଥିଲା, ବହୁତ ଇଚ୍ଛା ଥିଲା ଯେ ମୁଁ କ୍ୟାମେରା ସାମ୍ନାକୁ ଆସିବି, ସମସ୍ତେ ଟିଭିରେ ଦେଖିବେ। ଏଇଟା ମୋର ବହୁତ ବଡ଼ ଆଶା ଥିଲା ଆଉ ବହୁତ ବଡ଼ ଇଚ୍ଛା ବି। ତ ଫାଷ୍ଟ ଟାଇମ୍ରେ ମଞ୍ଜରୀ ଚ୍ୟାନେଲ୍ ମାନେ ମୋ ଆଶାଟାକୁ ମାନେ ଫୁଲଫିଲ୍ କଲେ। ଯେହେତୁ ଭାଉଜ ନମସ୍କାର ଗୋଟେ ଶୋ ଚାଲିଥିଲା, ସେ ଶୋଟା ବହୁତ ମାନେ ବହୁତ ଡେରି ଚାଲିଛି ବି। ଜାଣିନି ସେ ଶୋ କାହିଁକି ଏତେ ଶୀଘ୍ର ବନ୍ଦ ହେଇଗଲା, କିନ୍ତୁ ସେ ଶୋଟା ବହୁତ ଭଲ ଥିଲା, ବହୁତ ଏନ୍ଜୟ ଥିଲା ସେ ଶୋରେ। ଗାର୍ଗୀ ମ୍ୟାମ୍ଙ୍କ ସହ କଥାବାର୍ତ୍ତା, ସେଠିକାର ସବୁ ଷ୍ଟାଫ୍, ସେଠିକାର ପ୍ରଭୁ ସମସ୍ତେ ବହୁତ ଭଲ ଥିଲେ। ସମସ୍ତେ ବହୁତ ଭଲ ମଜାକ ମସ୍ତି, ମାନେ ସେ ଶୋଟା ହିଁ ଭଲସେ ଚାଲୁଥିଲା। ଜଣା ନାହିଁ ସେ ଶୋଟା କାହିଁକି ବନ୍ଦ ହେଲା। ସେଠିକାର ଗିଫ୍ଟ ବି ସାଙ୍ଗେ ସାଙ୍ଗେ ଦେଇ।
ଦେଉଥିଲେ, ଗିଫ୍ଟ ରଖୁନଥିଲେ। ସାଙ୍ଗେ ସାଙ୍ଗେ ଗିଫ୍ଟ ବି ଯାହା ଜିତୁଥିଲେ ସବୁ ଦେଉଥିଲେ। ବହୁତ ଭଲ ଗେମ୍ ଶୋ ଥିଲା, ମଜା ଗେମ୍ ଶୋ ଥିଲା। ସେଠି ବେଲୁନ ଫୁଟେଇବା ହଉ, ସେ ରକେଟ୍ ପକେଇବା ହଉ, କି ବହୁତ ସାରା ଏଣ୍ଟରଟେନମେଣ୍ଟ ମାନେ ଯେଉଁ ଗେମ୍ ଥିଲା। ତ ସେ ଶୋକୁ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଯାଇଥିଲି। ତ ଆପଣମାନେ ମୋତେ ସେ ଶୋରେ ଦେଖିବେ ନା, ମୁଁ ଏତେ ନର୍ଭସ୍ ଥିଲି ଆଉ ଏତେ ନର୍ଭସ୍, ବହୁତ ଜୋରସେ ମୋ ଥଣ୍ଡା ବି ହେଇଯାଇଥିଲା। ତ ମୁଁ ବହୁତ ନର୍ଭସ୍ ଥିଲି। ମାନେ ଯେତେବେଳେ ସେ କିଛି ପଚାରନ୍ତି, ମୋ ମୁହଁ ପୁରା ଲାଲ ପଡ଼ିଯାଉଥାଏ ଆଉ ମାନେ କିଛି ମୁଁ କହିପାରୁନଥାଏ। ଗେମ୍ରେ ବି ଏତେ ଜିତି ପାଇଲି, ତିନିଟା ଗେମ୍ରେ ହାରିଗଲି, ଗୋଟେ ଗେମ୍ରେ ଜିତିଲି। ତ ଏତେ ମାନେ କହନ୍ତି ନା, ଯେମିତି ଆମେ ଏଠି ଆମେ ଘର ଭିତରେ ଭିଡ଼ିଓ ବନେଇ ଦେଉଛେ କି ଘର ଭିତରେ ମୋବାଇଲ ସାମ୍ନାରେ ଆମେ ମାନେ କଥାବାର୍ତ୍ତା କରୁଛେ, କିନ୍ତୁ ଅଲଗା ଜାଗାକୁ ଯାଇକି ଲୋକଙ୍କ ସାମ୍ନାରେ କ୍ୟାମେରାକୁ ଫେସ୍ କରିକି କହିଲା ବେଳକୁ ବହୁତ କଷ୍ଟ ହୁଏ। ଯେହେତୁ ଆମେ ଫାର୍ଷ୍ଟ ଟାଇମ୍, ଆମେ ଯେହେତୁ ସବୁବେଳେ ହାଉସ୍ ୱାଇଫ୍ ଘରେ ଥାଉ, କେବଳ ମୋବାଇଲ ସହିତ କନେକ୍ଟ ଥାଉ, ଆଉ କିଛି ଏମିତି ବାହାର ଜିନିଷ ସହିତ କନେକ୍ଟ ନଥାଉ। କିନ୍ତୁ କେହି ଲୋକ ଥିଲେ ଭାଇ ମୁଁ ଭିଡ଼ିଓ ବନେଇନି। ଆପଣ ଦେଖିଥିବେ, ମୁଁ ସବୁବେଳେ ଭିଡ଼ିଓ ଏକୁଟିଆ ହିଁ ବନାଏ, କାରଣ କେହି ଲୋକ ଥିଲେ ମୁଁ କହିପାରେନି କିଛି, ଏକ୍ସପ୍ରେସନ୍ ବି ଚେଞ୍ଜ ହେଇଯାଏ, ହେଇପାରେନି। ଗୋଟେ ଗୋଟେ ଲୋକ ଅଛନ୍ତି, ଗୋଟେ ଏବେ ଇନଷ୍ଟାଗ୍ରାମ ଭିଡ଼ିଓ ଦେଖନ୍ତୁ, ପବ୍ଲିକଙ୍କ ସାମ୍ନାରେ ଭିଡ଼ିଓ ବନାନ୍ତି, କିନ୍ତୁ ପବ୍ଲିକଙ୍କ ସାମ୍ନାରେ ମୁଁ ସାର୍ ଭିଡ଼ିଓ କେବେ ବନେଇ ପାରେନି କି ବନେଇ ପାରିବି ନାହିଁ। ମୋତେ ସେ ସାହସ ଆସିବ, ଲାଜ ଆସିବ, ସେଥିପାଇଁ ମୁଁ କରିପାରେନି। ତ ସେଇ ଶୋ କଥା କହିବି ତ ସେ ଶୋଟା ବହୁତ ଭଲ, ବେଷ୍ଟ ଶୋ ଥିଲା ମଞ୍ଜୁରୀ ଚ୍ୟାନେଲରେ, ଭାଉଜ ନମସ୍କାର। କିନ୍ତୁ ଜଣା ନାହିଁ ବନ୍ଦ ହେଇଗଲା କାହିଁକି। ତ ସେଇଟାକୁ ମୁଁ କେବେ ବି ଭୁଲିବିନି। ମୋ ଲାଇଫ୍ର ସେଇଟା ମାନେ ଗୋଟେ କ'ଣ କହନ୍ତି, ସଫଳତା ଚଢ଼ିବା ଗୋଟେ ପାହାଚ ଥିଲା ଆଉ ବହୁତ ଖୁସି ଲାଗିଥିଲା ବହୁତ। ସେଠି ଯେଉଁ ତିନିଟା ସାଙ୍ଗ ମୋର ଥିଲେ, ସପନା ଆଉ ଶୁଭ ଆଉ ମାମା, ତିନି ଜଣ ସାଙ୍ଗ ଥିଲେ, ଆଉ ଯାହା ଆପଣ ଭିଡ଼ିଓ ଦେଖିପାରିବେ ଯାହାକୁ, ସେମାନେ ବି ବହୁତ ଭଲ ଥିଲେ। ଆମେ ବହୁତ ମଜା ମିଶିକି ଭିଡ଼ିଓ ବି ଇନଷ୍ଟାଗ୍ରାମରେ ବନେଇଥିଲୁ, ଫଟୋ ଉଠେଇଥିଲୁ, ଖାଇଥିଲୁ ଏକାଠି ହେଇକି ସବୁ କିଛି। ମଞ୍ଜୁରୀ ଚ୍ୟାନେଲଟା ବେଷ୍ଟ ଚ୍ୟାନେଲ ଥିଲା। ସେଠି ଖାଇବା ପିଇବାର ବ୍ୟବସ୍ଥା ବି ବହୁତ ଭଲ ଥିଲା। ଆଣ୍ଡ ମର୍ଣ୍ଣିଂର ବ୍ରେକଫାଷ୍ଟ, ଖରା ମାନେ ଖରାବେଳେ ଲଞ୍ଚ, ସନ୍ଧ୍ୟାବେଳେ ଟିଫିନ୍, ରାତି ବି ସୁଟ୍ ଚାଲିଥାଏ, ରାତି ବି ଡିନର, ସବୁ ପ୍ରକାର ବ୍ୟବସ୍ଥା ଥିଲା ସେଠି। ତ ସବୁ କିଛି ଭଲ ଥିଲା। ସେ ଶୋଟା କାହିଁକି ବନ୍ଦ ହେଇଗଲା ମୁଁ ଜାଣିନି। ସେଠିକା ଲୋନଲି ମ୍ୟାମ୍ ଯିଏ, ସେ ମାନେ ଏହି ଶୋଟାକୁ ଯିଏ ମାନେ ଇଏ କରୁଥିଲେ, ସେ ବି ବହୁତ ଭଲ ଥିଲେ। ତ ଏମିତି ସେ ଶୋରେ କହିବି ଯେ ଫାର୍ଷ୍ଟ ଟାଇମ୍ ସେ ଶୋରେ ମୁଁ ଏତେ ନର୍ଭସ୍ ଥିଲି, ମାନେ ବହୁତ ନର୍ଭସ୍ ଥିଲି, ଯାହାକୁ କହନ୍ତି ନର୍ଭସ୍। ଏଥିରେ ମୁଁ କିଛି ଭିଡ଼ିଓ ସୁଟ୍ କରିକି ଛାଡ଼ିଛି, ଆପଣ ଦେଖିବେ। ସେ ଶୋରେ ମାନେ ଏତେ କ୍ଲିଅର ଆସୁନି ତ ମୁଁ ମୋବାଇଲରୁ ମାନେ ସୁଟ୍ କରିକି ଆପଣଙ୍କୁ ସେଣ୍ଡ କରିଛି। କିନ୍ତୁ ଆପଣ ଏପିସୋଡ଼ 71 ଲଗେଇକି ଦେଖିପାରିବେ, ଭାଉଜ ନମସ୍କାର ଏପିସୋଡ଼ 71, ଏପିସୋଡ଼ 71 ଦେଖିପାରିବେ। ସେଥିରେ ଆପଣ ପୁରା କ୍ଲିୟରଲି ଦେଖିବେ ଯେ ମୁଁ କେତେ ନର୍ଭସ୍ ଥିଲି ଆଉ ମୁଁ କେତେ ଏତେ ମୋଟା ଦେଖାଯାଉଛି, କାରଣ ମୁଁ ଏତେ ମୋଟା ନୁହେଁ। କିନ୍ତୁ କେଜାଣି ସେଇ ମାନେ ଶୋରେ ମୁଁ ଏତେ ମୋଟା କେମିତି ଦେଖାଯାଉଛି। ମୁଁ ବି ବେଳେବେଳେ ଭାବେ, ଯେତେ ଶୋ ଆମର ସବୁ ଟିଭିରେ ଦେଖିଲେ ତ ରିଏଲି ଯେତେ ପତଳା ଦେଖାଯାଉଛି, ଶୋରେ ଏତେ ମୋଟା କ'ଣ ଦେଖାଯାଉଛି? ଯୋଉ ପାଟ ଶାଢ଼ୀଟା ପିନ୍ଧିଥିଲେ ସେ ଆହୁରି ମୋଟା ଦେଖାଯାଉଥିଲି। କିନ୍ତୁ ଭଲ ଲାଗୁଥିଲା। ତେଣୁ ଟିକେ ମେକଅପ୍ ବି ବହୁତ ଭଲ ଥିଲା। ସେଠିକାର ସବୁ କିଛି ଡିଫରେଣ୍ଟ ଥିଲା, ଭଲ ଥିଲା। ତ ନର୍ଭସନେସ୍ ବହୁତ ଥିଲା, ମୋ ଭିତରେ ତ ନର୍ଭସ୍ ବହୁତ ଥିଲା। ତ ସେଇ ଶୋରୁ ମୁଁ ଟିକେ ଟିକେ ନର୍ଭସ୍ ଦୂରେଇଲା। ତାପରେ ଭାଉଜ ନମସ୍କାର ପରେ ଦାଦାଗିରି ମୋର ସେକେଣ୍ଡ ଶୋ ଥିଲା। ସେଥିରେ ଟିକେ ନର୍ଭସ୍ ତାଠୁ ଦୂରେଇଲା। ଥାର୍ଡ଼ ଶୋ ଥିଲା ମାଲାମାଲ ଆଉ ଫୋର୍ଥ ଶୋ ଦିଦି ନମ୍ବର ୱାନ୍। ଏ ଚାରିଟା ଶୋକୁ ମୁଁ ଯାଇଛି। ତ ଫାର୍ଷ୍ଟ ଶୋରୁ ହିଁ ମୋତେ ଟିକେ ସାହସ ମିଳିଲା କି ହଁ, ମୁଁ କିଛି କରିପାରିବି, କ୍ୟାମେରା ସାମ୍ନାକୁ ଯାଇକି ଫେସ୍ କରି ମୁଁ କଥା କହିପାରିବି, କିଛି ବି କରିପାରିବି। ଦାଦାଗିରିରେ ଟିକେ ଟିକେ ମାନେ ଦାଦାଗିରି ଯେହେତୁ ଏତେ ବଡ଼ ମଞ୍ଚ ଥିଲା, ତ ସେଥିରେ ଯାଇକି ବି ମୁଁ ମୋର ବେଷ୍ଟ ଦେଇଛି। ତରଙ୍ଗର ମାଲାମାଲରେ ବି ଆଉ ଦିଦି ନମ୍ବର ୱାନ୍, ସବୁଥିରେ ମାନେ ନର୍ଭସନେସ୍ ଆସ୍ତେ ଆସ୍ତେ ଦୂରେଇ ଦୂରେଇ ଗଲା ଆଉ ମାନେ ସାହସ ଆସିଲା, ହଁ, କରିପାରିବି, ଏତେ କିଛି ଡରିବାର ନାହିଁ। ଯେହେତୁ ଆମ ଭିତରେ କିଛି ନା କିଛି ଟ୍ୟାଲେଣ୍ଟ ଅଛି ଯାହାକୁ ଆମେ ପରିପ୍ରକାଶ କରିପାରିବା, ତ ଏଥିରେ ନର୍ଭସନେସ୍ର କିଛି ପ୍ରଶ୍ନ ହିଁ ଉଠୁନି। ତ ଯାହା ବି ହଉ, ସେ ଶୋରେ ମୋ ନର୍ଭସନେସ୍ ଦୂର ହେଇଗଲା। ଆଉ ସେଠି ଗାର୍ଗୀ ମ୍ୟାମ୍ ବହୁତ ଭଲ ଥିଲେ ଆଉ ସେଠି ବହୁତ ମଜା ମସ୍ତି ହେଇଥିଲା। ଆପଣ ଦେଖନ୍ତୁ, ମୋର ଯେଉଁ ଯାହା ମୁଁ ସୁଟ୍ କରି ଆପଣଙ୍କୁ ସେଣ୍ଡ କରିଛି, ସେ ଯାହା ସୁଟ୍ ସବୁ ଅଛି ତାହା ଆପଣ ଯାଇ ଦେଖନ୍ତୁ। ଯଦି ସେଇଠି ଆପଣ କ୍ଲିୟରଲି ନ ଦେଖିପାରୁଛନ୍ତି, ତ ଏପିସୋଡ଼ 71 ସର୍ଚ୍ଚ କରିକି ଦେଖନ୍ତୁ ଭାଉଜ ନମସ୍କାର ୟୁଟ୍ୟୁବରେ ଏବେ ବି ଆସିବ। ଆପଣ ଭାଉଜ ନମସ୍କାର ଏପିସୋଡ଼ 71 ସର୍ଚ୍ଚ କରିକି ମୋତେ ଦେଖିପାରିବେ। ସୁଜାତା ପରିଡ଼ା, ବ୍ଲୁ କଲର୍ ପାଟ ଶାଢ଼ୀ ପିନ୍ଧିଛି, ମୋ ନାଁ ତ ସେ କହୁଛନ୍ତି, କଟକ 42 ମୌଜା। ତ ସେଇଠି ଆପଣ ଦେଖିପାରିବେ। ମୁଁ କେବଳ ଗୋଟିଏ ଜିତିଲି, ଅଟୋ ପପ୍ ଟୋଷ୍ଟର, ମାନେ ଯେଉଁ ବ୍ରେଡ୍ ଟୋଷ୍ଟ କରିବା ପାଇଁକି, ସେଇଟା ମୁଁ ଜିତିଲି।
ଆଉ ତ ମୋ ତିନିଟା ସାଙ୍ଗ, ଦୁଇଟା ସାଙ୍ଗ, ଗୋଟେ ସାଙ୍ଗ ଦୁଇଟା ଜିତିଲା, ଆଉ ଗୋଟେ ସାଙ୍ଗ ଗୋଟେ ଜିତିଲା, ଆଉ ଗୋଟେ ସାଙ୍ଗ କିଛି ଜିତିଲାନି। ତ କିଛି ନାହିଁ, ସେଠି ମଜାମସ୍ତି କରିବାଟା ବଡ଼ ଥିଲା, ଆଉ ଜିତିବାଟି କ'ଣ ଅଛି? ତ ଫ୍ରେଣ୍ଡ, ଏ ଭାବିଲି ମୁଁ ଆପଣଙ୍କୁ କ'ଣ ଭିଡ଼ିଓ ଦେଖିବି, କ'ଣ ଭିଡ଼ିଓ ଦେଖିବି, କିଛି ଆଜି ପୁରୁଣା କଥା ମନେ ପଡ଼ିଗଲା। ମୁଁ ଚାଲନ୍ତୁ ମୋ ସବସ୍କ୍ରାଇବରମାନଙ୍କୁ ମୋ ଭାଉଜ ନମସ୍କାର କିଛି ଝଲକ ଦେଖେଇବି, କାରଣ ସେମାନେ ଯେତେବେଳେ ମୋର ଭାଉଜ ନମସ୍କାର ସୁଟ୍ ଥିଲା, ଆପଣ ମଧ୍ୟ ଜଡ଼ିତ ଥିଲେ, କିନ୍ତୁ ଏତେ ମାତ୍ରାରେ ଜଡ଼ିତ ନଥିଲେ। ଯେହେତୁ ଆଜି ମୋର 800 ସବସ୍କ୍ରାଇବର ହେବାକୁ ଆସିଲେଣି, ତ ମୋ 800 ସବସ୍କ୍ରାଇବରମାନଙ୍କ ପାଇଁକି ମୋର ସେ ଭିଡ଼ିଓ, ମୋ ପୁରୁଣା ଅନୁଭୂତି ଆଉ ମୋର ନର୍ଭସନେସ୍ର କାହାଣୀ। ଆଉ ସେଠି ମୁଁ ମୋ ଲଭ୍ ବିଷୟରେ ବି କିଛି କିଛି କହିଛି, ଯାହା ମୁଁ କହିଛି ମୁଁ ଆପଣଙ୍କୁ ଲଭ୍ ବିଷୟରେ ଡିଟେଲ୍ସ ଜଣେଇବି, କିନ୍ତୁ ମୋର 1K subscriber ଆଉ 4000 ର ୱାଚ୍ ଟାଇମ୍ ହେଇସାରିଲା ପରେ, ଏବେ ନୁହେଁ। କିନ୍ତୁ ସେଥିରେ ଟିକେ ଟିକେ ଝଲକ ଦେଖି ମାନେ କହିଛି, ଆପଣ ସେଠି ଶୁଣି ବି ପାରିବେ। ଆଉ ଏମିତି କଥା ଭାବିଲି କ'ଣ ଆପଣଙ୍କୁ ଦେଖେଇବି, କିଛି ତ କଣ୍ଟେଣ୍ଟ ନାହିଁ। ଭାବିଲି ପୁରୁଣା କିଛି ଅନୁଭୂତି ଆପଣଙ୍କ ସହିତ ସେୟାର କରିବି, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ମୋତେ ତ ଆପଣ ଯେତିକି ମାତ୍ରା ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ଆଉ ମୋତେ ଆହୁରି ଢେର ସାରା ଭଲ ପାଇବା ଦିଅନ୍ତୁ, ମୋର ୱାଚ୍ ଟାଇମ୍ ବଢ଼େଇ ଦିଅନ୍ତୁ। ସବସ୍କ୍ରାଇବର ତ ଗେନ୍ ହେଇଯିବେ, ଆଉ କିନ୍ତୁ ୱାଚ୍ ଟାଇମ୍ ପ୍ଲିଜ୍ ବଢ଼େଇ ଦିଅନ୍ତୁ। ଆପଣଙ୍କ ଯଦି ଆପଣ ମୋ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍ ଯାଇକି ସବସ୍କ୍ରାଇବ୍ କରନ୍ତୁ ଆଉ ମୋର ସବୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ୱାଚ୍ ଟାଇମ୍ ପ୍ଲିଜ୍ ମୋ ଦେଖନ୍ତୁ, ଲାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗୁଛି ତ ଆପଣ ସବସ୍କ୍ରାଇବ୍ କରିବେ, ନ କରିବେ, ଏଇଟା ଆପଣଙ୍କୁ ବି ଡିପେଣ୍ଡ କରୁଛି। କିନ୍ତୁ ପ୍ଲିଜ୍ ଥରେ ଯାଇ ମୋ ଭିଡ଼ିଓକୁ ଦେଖି ନିଅନ୍ତୁ। ଆଉ ଯେଉଁଠି କିଛି ଭୁଲ ହେଉଛି, ତ କିଛି ଯଦି ମୋର କହିବା ଶୈଳୀ କି କିଛି ବି ମୋର ଯଦି ଏଡ଼ିଟିଂ ତ ମୋତେ ଏମିତି ଆସୁନି, କାରଣ ଯେହେତୁ ମୁଁ ନର୍ମାଲି ସବୁବେଳେ ନର୍ମାଲି ରହେ, କିଏ କରିଦେବ ମୋର? ମୋତେ ଏକୁଟିଆ ଏକୁଟିଆ ମୋତେ ଭିଡ଼ିଓ ବନେଇବାକୁ ପଡ଼ୁଛି, ଏକୁଟିଆ କ୍ୟାମେରା ଧରିବାକୁ ପଡ଼ୁଛି, ଏକୁଟିଆ ସବୁ କିଛି କରିବାକୁ ପଡ଼ୁଛି। କେହି ବି ସପୋର୍ଟେଡ଼ ନାହାନ୍ତି ଏଥିରେ ମୋର, ମୁଁ ଏକୁଟିଆ। ତ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ସହାୟତା ଯୋଗୁଁ ଯଦି ମୁଁ ଆଗକୁ ଯାଇପାରିବି, ତ ସେଇଟା ମୋ ଭଗବାନଙ୍କ ଇଚ୍ଛା। କାରଣ ସବୁ ଯାହା ବି ମୁଁ ବନେଇଛି ଆଜି ଯାଏ, ମୁଁ ସେତେ ସକ୍ସେସ୍ ପାଇଛି। ଆଉ କିନ୍ତୁ ୟୁଟ୍ୟୁବରେ ଟିକେ କଷ୍ଟ ହେଉଛି, ତ କିଛି ନାହିଁ, ଆଉ କଷ୍ଟ କଲେ ତ କୃଷ୍ଣ ମିଳେ। ଆଉ ମୁଁ ତ ମାତ୍ର ଏବେ ଗୋଟେ ବର୍ଷ ହିଁ ହେଇନି କରୁଛି, କିନ୍ତୁ ମୁଁ କେତେ କେତେ ସବସ୍କ୍ରାଇବର 4 ବର୍ଷ 5 ବର୍ଷ ଲେଖା କରିକି ବି ସାୟଦ ସଫଳତା ପାଇପାରୁନାହାନ୍ତି। ସମସ୍ତଙ୍କ ପାଇଁ ସେ ଆଶା ଥାଏ କି ହଁ, ୟୁଟ୍ୟୁବରେ ଆମର ସବସ୍କ୍ରାଇବର ବଢ଼ିବେ, କିଛି ବି ବଢ଼ିବେ। କିନ୍ତୁ ଯାହା ବି ହଉ, ସେଇଟା ତ ଭାଗ୍ୟର କଥା, ସେଇଟା ଭଗବାନଙ୍କ ଇଚ୍ଛା, ଆମେ କିଏ କହିବାକୁ? ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏଣ୍ଟରଟେନମେଣ୍ଟ ହୁଅନ୍ତୁ। ଆଉ କ'ଣ ଗପିବି, ଯାଉଛି, ଆପଣମାନେ ସବୁ ଦେଖନ୍ତୁ, ମୁଁ ଯାଉଛି ଶୋଇପଡ଼ିବି। ତ ଆପଣମାନେ କହିବେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ଆଉ କମେଣ୍ଟରେ ନିଶ୍ଚୟ କହିବେ ଭାଉଜ ନମସ୍କାରରେ ମୁଁ କେମିତି ଦେଖାଯାଉଥିଲି। ତ ଫ୍ରେଣ୍ଡ, ବାଏ, ଯାଉଛି ମୁଁ ଶୋଇପଡ଼ିବି, ଟିକେ ରେଷ୍ଟ ନେବି। ଆଖି ଦେଖ, ପୁରା ନିଦ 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 ଆସିଲାଣି, କାରଣ ନିଦ ଟାଇମ୍ଟା ମୋର ଏଇ 2ଟାରୁ 5:30, ତ ଏବେ 4ଟା ବାଜିଗଲାଣି। ମୁଁ ଆପଣଙ୍କ ପାଇଁ ଶୋଇବି ନାହିଁ। କେତେବେଳେ ମାନେ ମୋ ମୋବାଇଲଟା ଅନ୍ ହେବ ମୁଁ କହିବି, ତାପରେ ଆପଣମାନଙ୍କୁ ଦେଖେଇ ସାରିଲା ପରେ ହିଁ ମୁଁ ଯାଇକି ଶୋଇବି। ତ ଫ୍ରେଣ୍ଡସ୍, ଟିକେ ହସିକି ଟିକେ ମଜାକରେ ସମସ୍ତଙ୍କୁ ମୁଁ କହୁଛି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏନ୍ଜୟ କରନ୍ତୁ ଲାଇଫକୁ। ଆଉ କେବେ ବି ଡିପ୍ରେସନରେ ଆସି କିଛି ବି ଏମିତି କରନ୍ତୁନି, ଯାହା ଆଜିକାଲି ସୋସାଇଟିରେ ଚାଲିଛି। ତ ପ୍ଲିଜ୍ ସବୁବେଳେ କିପ୍ ସ୍ମାଇଲିଂ। ଆଉ ସ୍ମାଇଲିଂ ଫେସ୍ ସହିତ ମୁଁ ଆପଣଙ୍କଠୁ ବିଦାୟ ନେଉଛି। ଆପଣଙ୍କର ପ୍ରିୟ ଓଡ଼ିଆ ବୋହୂ ସୁଜାତା। ଆପଣଙ୍କର ପ୍ରିୟ ମୁଁ ହୁଏ କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ କହିଦେଉଛି ମୁଁ ଆପଣଙ୍କ ପ୍ରିୟ ଓଡ଼ିଆ ବୋହୂ ସୁଜାତା। ବାଏ।
ଆଉ ତୋର ଯୋଉ ମୁହଁ ଲାଗୁଛି କାହା ଜନ୍ମଦିନରେ କିଏ ବେଲୁନ ଫୁଲେଇ ଦେଇଛି। ପ୍ରଭୁ, ଶୁଣ, ଭାଉଜମାନଙ୍କର ଆସିବା ସମୟ ହେଇଗଲାଣି। ସେମାନଙ୍କ ପାଇଁ ସ୍ନାକ୍ସ, ଜୁସ୍ ଆଉ ହଁ, ଗେମ୍ ପାଇଁ ଯୋଉ ପ୍ରପର୍ଟି ତତେ କହିଥିଲି, ସବୁ ରେଡି ତ?
ତମେ କଣ ଜାଣିପାରୁନ ଭାଉଜ, ମୁଁ ଏଠି ମୁହଁ ଶୁଖାଇଛି?
ମଲା ମୋର ସତେ ଭାଉଜମାନେ, ହୁଁ? ତୁ ଖା କି ନ ଖା, କିନ୍ତୁ ଆମ ପାଇଁ ଜୁସ୍ ଆଉ ସ୍ନାକ୍ସ ନେଇକି ଆ, ବୁଝିଲୁ? ଯାଉଛି, କିନ୍ତୁ ଆମ ପାଇଁ ଜୁସ୍ ଆଉ ସ୍ନାକ୍ସ ନେଇକି ଆ, ବୁଝିଲୁ? ଯାଉଛି।
ଇଚ୍ଛା ହଉଛି ମୁହଁଟା ମାନେ ମୋଡ଼ି କଣ? ତମ ଆଶୀର୍ବାଦ ମୋର ସବୁବେଳେ ଦରକାର ଭାଉଜ, ସେଇଥିପାଇଁ ମାଗୁଥିଲି।
ନମସ୍କାର, ଆସନ୍ତୁ ଆସନ୍ତୁ, ଘରକୁ ଆସନ୍ତୁ, ଆସନ୍ତୁ ଆସନ୍ତୁ, ଘରକୁ ଆସନ୍ତୁ। ଆଚ୍ଛା ଭାଉଜମାନେ, ଆପଣମାନେ ଆସିଲେ, ବାଟରେ କିଛି ଅସୁବିଧା ହେଇନି? ନା ନା, ଭଲରେ ଭଲରେ ଆସି ପହଞ୍ଚିଲେ ନା?
ଭାଉଜମାନଙ୍କ ପାଇଁ।
ଭାଉଜମାନଙ୍କ ପାଇଁ ଇଏ
ଲେମ୍ବୁ ପାଣି ଭାଉଜ, ଲେମ୍ବୁ ପାଣି।
ଭାଉଜ।
ଆକୁ ପିଇଲେ ଭାଉଜ ମାନେ ମୋ ଭଳିଆ ପରଫେକ୍ଟ ରହିବେ, ବଡି ଠିକ ରହିବ।
ଓକେ, ବୁଝିଲି ଯେ ଏଇଟା ଦେହ ପାଇଁ ଭଲ, କିନ୍ତୁ ତୋ ଭଳିଆ ଠିକ ରହିବେନି।
ଅବଭିୟସଲି ଭାଉଜ, 4 ଘଣ୍ଟା ଭିତରେ ମତେ ଲାଗୁଛି ମୁଁ ପାଖାପାଖି 2.5 3.5 କିଲୋ ଖଣ୍ଡେ ଝଡି ଗଲିଣି ଆଜି। ଡାଏଟ୍, କେବଳ ଡାଏଟ୍।
ହଁ, ହେଲା ଯେ, କିନ୍ତୁ ତୁ ଏଇ ଯୋଉ ସବୁ ଡାଏଟ କଥା କହୁଛୁ, ଏଇଟା ଏଇଭଳିଆ ଖାଇବା ଆମେ ସବୁଦିନ ଖାଉଛୁ, ହେଲା? ଆଜି ଆମେ ସମସ୍ତେ ଏକାଠି ହେଇଛୁ, ଆମେ ଟିକେ ମାନେ ପୁରା ଖାଇବା ପିଇବାରେ ମାନିବୁନି, ପୁରା ମସ୍ତି କରିବୁ। ତୁ କେବେ କୋଉଠି ଶୁଣିଛୁ ଡାଏଟ ପାର୍ଟି ଏସବୁ ଶୁଣିଛୁ କି?
ଶୁଣିନି ଯେ, ହେଲେ ଏଇଠି ହେଇଗଲେ ଲୋକ ଶୁଣିବେ।
ନା, ତୁ ଯା, ଆମମାନେ ସମସ୍ତେ ବର୍ଗର ଖାଇବା, ଆମମାନଙ୍କ ପାଇଁ ବର୍ଗର ନେଇକି।
It's not good for health.
ଆଜି ଆମମାନେ ହେଲ୍ଥକୁ ପ୍ରାୟୋରିଟି ଦବାନି, ଓକେ? ନେଇକି ଯା।
ଓକେ, ମୁଁ ବି।
ଯିଏ ଯିଏ ଡାନ୍ସ ନ କରିବେ ନା, ସେ ତା ନେକ୍ସଟ ରାଉଣ୍ଡରେ ଖେଳି ପାରିବନି। ହଁ, ଆଉ ସେଠି ଯାଇକି ଠିଆ ହେଲା ପରେ ଖାଲି ତାଳି ମାରିକି ଏମିତି ଏମିତି ହଲିଲେ ବି ହବନି, ପୁରା ଠୁମକା ଦେଇକି ଡାନ୍ସ କରିବାକୁ ପଡିବ। ଆଚ୍ଛା, ଆମେ ତ କଥାବାର୍ତ୍ତା ହେବା, ବହୁତ ଗପିବା, କିନ୍ତୁ ଖେଳ ବି ତା ସାଙ୍ଗରେ ଖେଳିବା। ତ ଆଉ ଡେରି କରିବାନି, ଏ ତାର କଣ ବ୍ୟବସ୍ଥା କରୁଛି କରୁ, ତା ପୂର୍ବରୁ ଆମେ ଆରମ୍ଭ କରିଦେବା ଆମର ଫର୍ଷ୍ଟ ଖେଳଟା। ଓକେ, ଚାଲ। ଏବେ ଆମେ ଯୋଉ ଖେଳଟା ଖେଳିବା ତାର ନାଁ ହେଲା ବେବି को बेस पसंद है।
ବେବି को ବେଶ ପସନ୍ଦ ହୈ। ସୁଲତାନ ସିନେମାର ଏମିତି ଗୋଟେ ଗୀତ ଅତୀତରେ ବେଶ ଲୋକପ୍ରିୟତା ସାଉଁଟିଥିଲା। ଆମର ଏଇ ଖେଳଟିରେ କିନ୍ତୁ ଆପଣଙ୍କୁ କିଛି
I am in diet. ବର୍ତ୍ତମାନ ମୋର ଥାର୍ଡ ଫେଜ୍ ଚାଲିଛି। ବର୍ତ୍ତମାନ ନଖ ଉଷୁମ ପାଣି ସାଙ୍ଗକୁ ହାଲକା ଲେମ୍ବୁ, ତା ସାଙ୍ଗେ ଅଳ୍ପ ଟିକେ ଲୁଣ ଆଉ ଅଳ୍ପ ଟିକେ ମହୁ ପକେଇ ମୁଁ ପିଇକି କମଉ।
ଆଜି ଆପଣ ରେଡି? ଆଜ୍ଞା। ଓକେ, ପ୍ରଭୁ ରେଡି? ଆସନ୍ତୁ। ଏବେ ନେକ୍ସଟ ଆସିବେ ଆମର ସୁଜାତା ଭାଉଜ। କଣ ଡରିଲେଣି କି?
ଡାଏଟ୍ ଭାଉଜ, ଡାଏଟ୍ କର। ଲେମ୍ବୁ ପାଣି ପିଅ, ଦେଖିବ ବେଲୁନ କେମିତି
ମୁଁ ସେମିତି ଠିକ ଅଛି।
ଭାଉଜ ଏଇନା ଖେଳିବେ ବେବି को ବେଶ ପସନ୍ଦ है, ହେଲା? ହଁ, ଆସନ୍ତୁ ଭାଉଜ। କେତେଟା ଟାର୍ଗେଟ? ନେକ୍ସଟ ଆସିବେ ଆମର ସୁଜାତା ଭାଉଜ। କଣ ଡରିଲେଣି କି?
ଡାଏଟ୍ ଭାଉଜ, ଡାଏଟ୍ କର। ଲେମ୍ବୁ ପାଣି ପିଅ, ଦେଖିବ ବେଲୁନ କେମିତି।
ମୁଁ ସେମିତି ଠିକ ଅଛି।
ଭାଉଜ ଏଇନା ଖେଳିବେ ବେବି को ବେଶ ପସନ୍ଦ है, ହେଲା? ହଁ, ଆସନ୍ତୁ ଭାଉଜ। କେତେଟା ଟାର୍ଗେଟରେ ଆପଣ ଫୁଟେଇବେ?
10ଟା।
10ଟା, ଓକେ। ତାହେଲେ ଆମର ଏଇନା ସୁଜାତା ଭାଉଜ ଏଇ ଖେଳଟା ଷ୍ଟାର୍ଟ କରିବା ପୂର୍ବରୁ ଥରେ କହିବେ ମୋ ଷ୍ଟାଇଲରେ, ବେବି को ବେଶ ପସନ୍ଦ है।
बेबी को बेस पसंद है। ହଉ ନାହିଁ।
ମୁଁ କୋଉଠି କେମିତି କହିଥିଲି? ଭାଉଜ ରେଡି?
ହଁ।
And your time starts now.
O O O।
Time.
O O O.
3, 2, 1.
ଏବେ ଯିବେ ନଟ୍।
ନଟି ନଟି ନଟ୍ସ।
ପଳେଇଲୁ।
ଏଇଠି ଭାଉଜ ପହଞ୍ଚି ଗଲି, ପହଞ୍ଚି ଗଲି, ପହଞ୍ଚି ଗଲି।
ଆସିଲେ ଭାଉଜ। Your time start.
ଆଇଲା, ଆଇଲା, ଆଇଲା।
Okay, ତ
आज बारिश है, रात को ठंड लगेगा ना भाई।
ଇତିହାସ କରିଦେଲା, ଇତିହାସ ହେଇଗଲା।
ନା, ମୁଁ ଘରେ ବି ନଥାଏ। ବର୍ତ୍ତମାନ ଆସିବେ ସୁଜାତା ଭାଉଜ, ଆସନ୍ତୁ। ରୁହନ୍ତୁ, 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 ରୁହନ୍ତୁ। ପ୍ରଭୁ ରେଡି?
ରେଡି ଭାଉଜ।
Okay, and your time start now.
5, 4, 3, 2, 1.
ଥିଲାବେଳେ ବେଶୀ ଝଗଡା ହୁଏ ନା ବେଶୀ ପ୍ୟାର ଚାଲେ?
ଝଗଡା ବେଶୀ ହୁଏ।
ପ୍ୟାର ବେଶୀ, ଝଗଡାଟା ହୁଏ।
ଝଗଡାରେ ହିଁ ଭଲ ପାଇବା ଥାଏ ନା।
ଓହୋ।
ପ୍ୟାର ମୋ ଭଲ ପାଇବା।
ଆସିଗଲେ ପ୍ରଭୁ।
ନିଅନ୍ତୁ ଭାଉଜ।
ତୁଇ କହୁନୁ, ତୋତେ ବା କହିଥିଲି ବର୍ଗର ଆଣିବା ପାଇଁ, ଇଏ କଣ?
ଭାଉଜ, ନୋ ବର୍ଗର। ସେଇଥିପାଇଁ ତ ମୁଁ ଫଳକୁ କାଟି କରିଛି ଗର୍ଗର। ଶରୀର ରୂପୀ ଗଛକୁ ବଞ୍ଚିବା ପାଇଁ ତା ମୂଳରେ ଟିକେ ଫଳ ଦିଅନ୍ତୁ। ଦେଖିବେ ମୁଁ କେତେ ସୁନ୍ଦର ଦେଖାଗଲେ। ଫ୍ୟାଟ୍ କଣ୍ଟ୍ରୋଲ, ସ୍ଲିମ୍। ଆଜି ଗୋଟେ ଦିନରେ କେବଳ 10 ଗ୍ଲାସ ଲେମ୍ବୁ ପାଣି ଡାଏଟ୍।
ତୁ କେମିତି ଦେଖାଯାଉଛୁ କହିଲୁ?
କେମିତି?
ପୁରା ହାତୀ।
ଦମକଳ ଡାକିବି ଭାଉଜ? ଜଳି ଯାଉଛ ବିଦ୍ୟା।
ଠିକ ଅଛି। ଆରେ ବାଃ! ଆହ, କି ସ୍ମେଲ! ଭାରି ବଢିଆ ହେଇଛି।
ଡାଏଟ୍ ରଖିବା ପାଇଁ, ବଡି ବନେଇବା ପାଇଁ ଏସବୁ ଜିନିଷ ଖାଇଲେ ଭଲ ନୁହେଁ। ଏସବୁ ଫ୍ୟାଟ୍।
ଦେ ଦେ ଦେ।
ଏସବୁ ଖାଇଲେ ଦେହରେ ଫ୍ୟାଟ୍ ବଢେ, କିନ୍ତୁ ମଝିରେ ମଝିରେ ଖାଇଲେ କିଛି ଅସୁବିଧା ନାହିଁ।
ତ ଖାଇବି।
ନା ନା ନା, କଣ୍ଟ୍ରୋଲ।
ହଁ।
ଭାଉଜ, ଏମିତିକା ଗୋଲାପଜାମୁନ ନା ମୁଁ କେବେ ବି ଖାଇନି। ଭାଉଜ, ମିଠା ହେଇଥିବ ନା ପୁରା?
ଗୋଲାପଜାମୁନ ତ ମିଠା ହବ।
ମାନେ ମୁଁ କହିଲି କଣ କହିଲି ଭାଉଜ, ନରମ ହେଇଛି ପୁରା?
ପୁରା ନରମ ମାନେ ଆଉ କଣ କହିବୁ?
ଭାଉଜ, ଧୀରେ ଧୀରେ ଖାଆନ୍ତୁ, ତଣ୍ଟିରେ ଲାଖିବ ନହେଲେ। ଭାଉଜ, ଯୋଉ କାଜୁ ଆଉ ଗୁଜୁରାତି ପକେଇଛନ୍ତି ଗୋଲାପଜାମୁନରେ? ପକେଇଛି, ଦୋକାନ ପକେଇଛି।
ଗୁଜୁରାତି କଥା ତ ଜାଣିନି, କିନ୍ତୁ କାଜୁ ନିଶ୍ଚୟ ପଡିଛି। ଖାଇବ କି? ଟେଷ୍ଟି ବହୁତ ହେଇଛି। ନା, ତମେ ତ ଡାଏଟରେ ଅଛ ନା?
ଜମା ଜମା, ସେ ଡାଏଟରେ ଅଛି।
ଜମା ତମକୁ ଦେଇ ମରିବି ନା କଣ?
କି ଟେଷ୍ଟି!
ପୁରା ୟମି, ବହୁତ ଟେଷ୍ଟି।
ଟେଷ୍ଟି ରେ ପ୍ରଭୁ।
ନା ନା ନା।
ଡାଏଟରେ ଅଛି।
ବାବୁ, ଟିକେ ଦିଅ।
ଟେଷ୍ଟି।
କିନ୍ତୁ ଭଲ ଲାଗେ ସେଇଟା ନା?
ଏସବୁ ଜିନିଷ ଖାଇଲେ ଦେହ ଖରାପ ହେବ। ଦେହ ନା ନା ନା, ମୁଁ କେତେ ଦେଖିଲ ଗୋଟେ ଦିନ କେତେ।
ତମେ ତ ଏମିତି ପତଳା ଅଛ ନା।
ହଁ ହଁ
କି ଟେଷ୍ଟି ନା।
କାଟିଦେବି।
ଭାଉଜ, ସେ ଦିଟା କଣ ଫୋପାଡ଼ି ଦବ?
ହଁ, ଖାଉ ଖାଉ। ନା ନା, ସେଟା ଆମେ ବି ଖାଇଦବୁ।
ଆମେ ଖାଇଦବୁ। କରୁଛି ଡାଏଟ, ବୁଝିପାରୁଛି। ଡାଏଟ ଏମିତି କରିକି ସିଏ କେବେ ଡାଏଟ କରିପାରିବେ? ମୁଁ ଆପଣଙ୍କୁ ଲେଖି ଦଉଛି, ବାସ୍ ଆଉ ଅଳ୍ପ ସମୟ ଦେଖନ୍ତୁ, ତା ଡାଏଟ ଯଦି ମାନେ ଭାଙ୍ଗି ନ ଯାଇଛି ତା ବ୍ରତ, ମତେ କହିବେ। Thank you ଭାଉଜ, ଗୋଲାପଜାମୁନ ପୁରା ଟେଷ୍ଟି ଥିଲା।
ସତରେ ଭଲ ଲାଗିଲା।
ବଢିଆ ଲାଗିଲା। ଏବେ ତ ଖାଇବା ପିଇବା ଟିକେ ହେଇଗଲା, ରେଷ୍ଟ ବି ହେଇଗଲା। ଖେଳିବା ଆମର ନେକ୍ସଟ ଖେଳ। ଚାଲ, ଏବେ ଆମେ ଯୋଉ ଖେଳଟା ଖେଳିବା ତାର ନାଁ ହେଲା ଆ ଜହ୍ନରେ କରିବା ଘର।
ଚାଲ ଜହ୍ନରେ କରିବା ଘର।
ଓକେ, ଏବେ ନେକ୍ସଟ ଖେଳିବେ ସୁଜାତା ଭାଉଜ। Time start now.
Dinky dinky girl ମୁଁ ଭାରି ବ୍ୟୁଟିଫୁଲ ରେ, ମନଟା ମୋ କୋକା କୋଲା ଥଣ୍ଡା ଥଣ୍ଡା କୁଲ। ଡିଙ୍କି ଡିଙ୍କି ଗର୍ଲ ମୁଁ ଭାରି ବ୍ୟୁଟିଫୁଲ ରେ, ମନଟା ମୋ କୋକା କୋଲା ଥଣ୍ଡା ଥଣ୍ଡା କୁଲ ରେ। ଡିଙ୍କି ଡିଙ୍କି ଗର୍ଲ ମୁଁ ଭାରି ବ୍ୟୁଟିଫୁଲ ରେ, ମନଟା ମୋ କୋକା କୋଲା ଥଣ୍ଡା ଥଣ୍ଡା କୁଲ।
କଣ ଭାଉଜ, ଗୋଟେ
ଆଉ ଅଭ୍ୟାସ ନାହିଁ ନା।
ଅଭ୍ୟାସ କାହାର ଏଇଠି ଅଛି?
ଆପଣ ସମୟ ସବୁଦିନ ରକେଟ ଧରି ଜହ୍ନକୁ ଯାଉନ୍ତି ଘର ପାଖରେ ଭାଉଜ।
ଯାହା ବି ହଉ, ଖେଳଟା ବହୁତ ବଢିଆ ଥିଲା, ସମସ୍ତେ ବଢିଆ ଚେଷ୍ଟା କଲେ, କିନ୍ତୁ ବାଜି ଜିତି ନେଲେ। ସିଏ ତ ଆଜି କିଛି ଖାଇବା ବନେଇବନି, ତାକୁ ଯାହା କହିବ କହିବ ଡାଏଟ ଫୁଡ, ଡାଏଟ ଫୁଡ। ତାକୁ ମୁଁ ଅନଲାଇନରେ ମଗେଇ ଦେଇଛି ଆମମାନେ ଖାଇବା ବୋଲି। ହେଲେ ଆମେ ଖାଇବା।
ଯେ ତା ପୂର୍ବରୁ ମୋର ଗୋଟେ କଥା ଶୁଣିବାକୁ ବହୁତ ଇଣ୍ଟରେଷ୍ଟ ଅଛି, ଆପଣଙ୍କ ବାହାଘର ବିଷୟରେ କଥା।
ମୋ ବାହାଘର?
ହଁ, କୁଆଡେ ବହୁତ ଇଣ୍ଟରେଷ୍ଟିଂ ହେଇଥିଲା, ଭାଗି ଯାଇଥିଲେ?
ହଁ, ଇଣ୍ଟରେଷ୍ଟିଂ ଆଉ ସ୍ୟାଡ୍ ବି, ଦୁଃଖ ବି ଆଉ ସୁଖ ବି, ଦିଟା ଯାକ।
କେମିତି କେମିତି?
ଭାଉଜ, ଆଜି ମୁଁ ତମ ସାମ୍ନାରେ କହୁଛି, ମୁଁ ତାଙ୍କୁ ସମସ୍ତଙ୍କ ସାମ୍ନାରେ ବି କହୁଛି, ମୁଁ ତାଙ୍କୁ ବହୁତ ଭଲ ପାଏ।
ସେତିକି।
ଆଉ ତ ଏଇଟା ଦୁଃଖ ଲାଗେ, ସୁଖ ବି ଲାଗେ, ବାପା ମାକୁ ଛାଡ଼ିକି ଯିବା ଟିକେ ବହୁତ ଦୁଃଖ ଲାଗେ। ତାପରେ ଏମିତି ଘରେ ଆସି ତାଙ୍କ ଘରକୁ ଗଲୁ, ତା ମନ୍ଦିରରେ ବାହାଘର ହେଲା, କୋର୍ଟ ମ୍ୟାରେଜ ହେଲା।
ଓକେ ଓକେ, ଠିକ ଅଛି। ଆଚ୍ଛା, ଇଏ ତ ଥିଲା ଆମର ସୁଜାତା ଭାଉଜଙ୍କ ବାହାଘର ସମୟର କଥା। ଆପଣ ମାନଙ୍କର ଏମିତି ବାହାଘର ସମୟରେ କିଛି ଏକ୍ସାଇଟିଂ ମୋମେଣ୍ଟ, କଥାବାର୍ତ୍ତା?
ମୁଁ ତତେ ପ୍ରପୋଜ କଲି, ତୁ ମତେ ରିଜେକ୍ଟ କଲୁ। ମୁଁ ତତେ ହାର୍ଟ ଦେଲି, ତୁ ମତେ ହେଟ୍ କଲୁ। ହଁ, ମୁଁ ତତେ ପ୍ରପୋଜ କଲି, ତୁ ମତେ ରିଜେକ୍ଟ କଲୁ। ମୁଁ ତତେ ହାର୍ଟ ଦେଲି, ତୁ ମତେ ହେଟ୍ କଲୁ। ସଫା ସଫା କହିଦଉଛି ବେବି, ତତେ ଯଦି ମୁଁ ନ ପାଇବି, ମରିପାରିବିନି ଶାନ୍ତିରେ। ଭୂତ ହେଇ ଗୋଡେଇବି ତୋ ପଛରେ, ହଁ, ତୋ ପଛରେ।
ହେଇଯିବ। ଭାଉଜ, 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 ନେ ନେ ନେ, ମୁଁ ଆଉ ଅପେକ୍ଷା କରିପାରୁନି। ନିଅ ଟେଷ୍ଟି, ୱାଓ, ଖାଇନ୍ତୁ ଭାଉଜ। ବଢିଆ। ଖାଆନ୍ତୁ, ଖାଆନ୍ତୁ। ଟେଷ୍ଟି।
ସମସ୍ତେ ଏତେ ବଢିଆ ବଢିଆ ଖାଇବା ଖାଉଛନ୍ତି। ଆଜି ପୁଣି ଆମ ସାହି ଘରେ ଭୋଜି, ଚିଲି ମସରୁମ କରୁଛନ୍ତି, ପନିର କରୁଛନ୍ତି, ପାମ୍ପଡ଼ କରୁଛନ୍ତି, ଆଉ ମୁଁ କଣ ଖାଉଛି? ମୁଁ ତ ଗୋଟେ ସନ୍ତୁଳା। ଭାଉଜ, କଣ ଏମିତିଆ ଖାଇବା ଦରକାର?
ତୁ ବା ଡାଏଟରେ ଅଛୁ?
ନା, ମୁଁ କିଛି ଡାଏଟ ଫାଏଟ ନାହିଁ। ମୁଁ ଦେଖି ଶୁଣି ରହିପାରୁନି ଭାଉଜ। ମୁଁ ଏଇଟା ଦରକାର। ଏ ଗୋଟେ ବଳିଛି।
ଏ, ଶୁଣ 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 ଶୁଣ, ଏଇଟା ବି ନେଇଯା।
ରହିପାରୁଥିବ।
ଡାଏଟ୍ ସରିଗଲା ତମର। ଭାଉଜଙ୍କ ମନ ଦୁଃଖ ହେଲା।
ଦେଖିଲେ ତ ଭାଉଜ?
ହଁ।
ମୁଁ ଆଜି ମୁଁ ଠିକ ଜାଣିଥିଲି, ଆକୁ କହିଥିଲି ମୁଁ ଦେଖିବି ତୋ ଡାଏଟଟା କେତେ ସମୟ ପାଇଁ ଚାଲିଛି।
ଆପଣ ଠିକ କହୁଥିଲେ।
କହିଲା ସମୟ ନୁହେଁ ଭାଉଜ, କେତେ ଦିନ କରୁଛି ଦେଖ। ଦେଖିଦେଲା। ଆମେ ତିନିଟା ଖେଳ ଖେଳି ସାରିଲେଣି, ବାକି ରହିଲା ଆଉ ଗୋଟିଏ ଖେଳ। ଦିଟା ଖେଳ ତ ସ୍ୱପ୍ନା ଭାଉଜ ଜିତି ସାରିଲେଣି। ଦେଖିବା ବାକି ରହିଲା କିଏ କିଏ ଜିତୁଛନ୍ତି। ଖାଇଦିଅନ୍ତୁ, ତାପରେ ଆମେ ଖେଳିବା, ଠିକ ଅଛି? ଏବେ ଆମେ ଯୋଉ ଖେଳଟା ଖେଳିବା ତାର ନାଁ ହେଲା ସୋଢା ପିଓ ଥୋଡା ଥୋଡା।
ସୋଡ଼ା।
ଆଉ ଏ ଖେଳରେ ଯିଏ ଜିତିବେ ତାଙ୍କୁ ମିଳିବ ଆମ ତରଫରୁ ଗୋଟେ ବଢିଆ ଅଟୋ ପପ୍ ଟୋଷ୍ଟର।
ସୋଡ଼ା ପିଓ ଥୋଡ଼ା ଥୋଡ଼ା, ଠିକ ଶୁଣିଛନ୍ତି। ଏଇ କମ୍ପିଟିସନ ସୋଡ଼ା ପିଇବାକୁ ନେଇ, କିନ୍ତୁ ନାଁ ଅନୁସାରେ ଖେଳର ନିୟମ ପୁରା ଓଲଟା। ଆମ ଚାରିଜଣ ଭାଉଜଙ୍କୁ ଏକା ସାଙ୍ଗରେ ସାମ୍ନାରେ ରଖାଯାଇଥିବା ସୋଡ଼ା ବୋତଲକୁ ଖୋଲି ପିଇବାକୁ ପଡିବ। ସମୟ ମିଳିବ 60 ସେକେଣ୍ଡ। ଯିଏ ସବୁଠୁ କମ ସମୟରେ ପୁରା ବୋତଲକୁ ଖାଲି କରିପାରିବ, ସେ ହେଇଯିବେ ଏହି ଖେଳର ବିଜେତା।
ଏତେ ସମୟ ଖେଳ ହେଲାଣି, ଏ ପୋଡା ମୁହଁ ପ୍ରଭୁ ଆମକୁ ଟିକେ ପାଣି ବି ଦେଇନି ପିଇବା ପାଇଁ। ବାସ୍, ସେଇଥିପାଇଁ ମୁଁ ଭାବିଲି ଆପଣମାନଙ୍କ ପାଇଁ ଏ ଖେଳଟି କରିବା ପାଇଁ। ସୋ ପ୍ରଭୁ।
ହଁ ଭାଉଜ।
ଜଲ୍ଦି ଆସେ।
ଆଗେ ପ୍ରଭୁ ଆଗେ, ଆଗେ ପ୍ରଭୁ ଆଗେ।
ଖେଳର ନାଁ ତ ସୋଢା ପିଓ ଥୋଡା ଥୋଡା, କିନ୍ତୁ ନୋ ଥୋଡା ଥୋଡା, 60 ସେକେଣ୍ଡ ଟାଇମ। ଆଉ ଡାଏଟରେ ଅଛ ତମେ?
ଭାଉଜ, ସେ କଥା ପଛେ ଡିସ୍କସନ କଲା ହବନି, ଆଗ ଆମ ଖେଳ ଚାଲୁ ବର୍ତ୍ତମାନ।
ଓକେ, ପ୍ରାଇସ୍ ଟା ଥୋଇଦିଅ।
ଥୋଇଦେଲି।
ସ୍ମାର୍ଟ ଆମର ପ୍ରଭୁ, ବହୁତ ସ୍ମାର୍ଟ। ତାକୁ ଡାକୁ ଡାକୁ ପ୍ରାଇସ୍ ନେଇ ଚାଲିଗଲା।
କିଛି ଡାଏଟ କାଲି କରିବା, ଅସୁବିଧା କଣ?
ଏବେ ଭାଉଜ ମାନେ ପିଇବେ ସୋଢା।
ଥୋଡା ଥୋଡା।
ସୋ ପ୍ରଭୁ।
ଭାଉଜ।
ରେଡି?
ରେଡି।
ଭାଉଜ ମାନେ, ଆପଣ ସମସ୍ତେ ready? And your time starts now.
କରିଦେଇଛି।
ଭାଉଜ, ବିଜ୍ଞାନ ମେଳାରେ ବୁଲିବା ବେଳେ ତମର ମୋଟି ବୁଲିଯିବା।
ୟେସ୍। କଣ ଏତେ ବୁଲିକି ଦେଖୁଛୁ?
ବିଜ୍ଞାନ ମେଳା।
କିଛି ନାହିଁ, କଥା ପୁରା ସ୍ପଷ୍ଟ। 48 ସେକେଣ୍ଡରେ ସୁଜାତା ଭାଉଜ ବୋତଲଟାକୁ ଥୋଇ ଦେଇଥିଲେ।
ତମ ଆଗେ ହେଇସା।
ୟେସ୍, ତେଣୁ ଏ ଖେଳର ୱିନର ହେଇଯାଇଛନ୍ତି ସୁଜାତା ଭାଉଜ।
ଏତେ ମୁଁ ତାଙ୍କ ଚେୟାରରେ ଆଗ ପ୍ରାଇସ୍ ଥୋଇ ଦେଇଥିଲି।
ଆଉ ତାଙ୍କୁ ମିଳୁଛି ଆମ ତରଫରୁ ଗୋଟେ ଅଟୋ ପପ୍ ଟୋଷ୍ଟର।
ଗୋଟେ ଅଟୋ ନେଲେ ଆପଣ?
No.
Thank you. Thank you.
ଭାଉଜ, ତମ ଅଟୋ ଟିକେ ବୁଲେଇବା ଆମକୁ।
ହଁ, ସିଓର।
ହେଲା, ଅଟୋ।
ତମର ଡାଇଟିଂ ସରିଗଲା ନା? ଫଟୋ ଉଠାବ।
ଡାଇଟିଂ ଆଜି ନହେଲେ ଭାଉଜ କାଲି ହେଇପାରିବ। ସେଟା କଣ କହିଲେ, ଟିକେ ମାନସିକ ସ୍ତରରେ ବହୁତ ପ୍ରିପେୟାର ହବା ଦରକାର।
ଆମ ପ୍ରଭୁ କେମିତି ଦେଖାଯାଉଥିଲା ପୁରା?
ଫୁଟବଲ। ହାତୀ ବି ଫୁଟବଲ ବି। ଆଉ ମୁଁ ଅଟୋରେ କେମିତି ଯିବ ଯେ ହବନି।
ସେ ଆଜି ଆଉ କଣ ଖାଇବାକୁ ଦେଲା? ପୁରା ସ୍ୱାସ୍ଥ୍ୟକର ଖାଦ୍ୟ।
ସେଥିରେ ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଥିଲେ, ଏ ସମୟ ଦିନ ରହିବ ନାହିଁ, ଆଜି ନହେଲେ କାଲି ଚାଲିଯିବ।
ହଉ, ଫଟୋ ଉଠା, ଫଟୋ ଉଠା। ହଁ। ଆଚ୍ଛା, ଆମର ଏ ପ୍ରଭୁର ଡାଏଟିଂ କେତେ ଦିନ ପାଇଁ ହେଲା କି? କେତେ ଦିନ ପାଇଁ ହେଲା ଗଣିବାକୁ?
ଘଣ୍ଟା ହେଇଥିବ ନା?
ଦିନ ବି ନାହିଁ।
ଆଉ ଯୋଉ ଦିନ କଣ ଆଉ ସମୟ କଣ?
ସମୟ ବି।
ମୁଁ ଆଜି ଆକ୍ଚୁଆଲି ମୁଁ ଫାଷ୍ଟ ଡିସାଇଡ୍ କରିଦେଲି ଯେ ଡାଇଟିଂ କରିବି। ମୁଁ ଅସଲ କଥାଟା କହିଲେ, ତାପରେ ମୁଁ ଜାଣିବାକୁ ପାଇଲି ଯେ ଆକ୍ଚୁଆଲି ମଣିଷର ଏ ସ୍ୱାସ୍ଥ୍ୟ ଅପେକ୍ଷା ମାନସିକ ସ୍ୱାସ୍ଥ୍ୟଟା ହେଲା ସବୁଠୁ ଇମ୍ପୋର୍ଟାଣ୍ଟ। ଆଉ ଯଦି ମାନସିକ ସ୍ୱାସ୍ଥ୍ୟଟାକୁ ବାଲାନ୍ସ କରିବା ପାଇଁ ଖାଇବାଟା ହେଲା ଇମ୍ପୋର୍ଟାଣ୍ଟ। ଯଦି ଆପଣ ନ ଖାଇବେ ଟାଇମରେ, ତାହେଲେ ମୁଣ୍ଡଟା ଫାଙ୍କା ହେଇଯିବ। ଆଉ ଯଦି ମୁଣ୍ଡ ଫାଙ୍କା ହେଇଯିବ, ତାହେଲେ ବଡି ବି ଶୁଷ୍କ ହେଇଯିବ।
କମ୍ପଲସରି ଟ୍ୟୁସନ ହବାକୁ ପଡିବ।
ସେ ମୁଁ ପା ବୁଝି ପାରିଲି ଆଜି।
ସତରେ?
ସେଇଥିପାଇଁ ଏମିତି ହେଇଛ ନା?
ଯେତିକି ଖାଇବା ମାନେ ଖାଇଲୁ, ସେତିକି ଅଣ୍ଟିଲା ନା ଆଉ ମଗେଇବି?
ଆଉ ମଗେଇବା କିଛି ଦରକାର ନାହିଁ। ପଇସା ଖାଇବା ପାଇଁ ହଉନି, କହୁନଥିଲି ପାମ୍ପଡ଼, ଚିଲି କୋବି, ପନିର। ମୁଁ ସେଠି ବୁଲିକି ଆଇଲି, ଛତୁ ବେସର କଷି।
ପେଟରେ ଆହୁରି ଜାଗା ଅଛି।
ଆଉ ଯୋଉ ସ୍ନାକ୍ସ ଟିକେ କଣ ପଇଲା, ସେଥିରେ କଣ ଆଡଜଷ୍ଟ ହବ। ତମେ କାହିଁ ସେ କଥା ଚିନ୍ତା କରୁଛ? ତମେ କାହିଁ ସେ କଥା ଚିନ୍ତା କରୁଛ?
ସେ ସମ୍ଭାଳି ନେବେ, ସମ୍ଭାଳି ନେବେ।
ହଉ, ଯିବା ଆଗରୁ ତୋ କାମଟା ତ ସାରେ।
ଭାଉଜ, ମୁଁ ଡେପୁଟେସନ ଅଛି ପରା, ମୋର ପ୍ରମୋସନ କରିଦେଇଛି, ମୁଁ ଜାଣିପାରୁନି। ଏଇଠି ଭାଉଜ ମାନେ ଆଉ କଣ ମତେ ଚାହିଁଛନ୍ତି? ଦେଖୁଛନ୍ତି, ଦେଖିଲେ ତ ଭାଉଜ ମାନେ ଖେଳିକି ତାଙ୍କ ପ୍ରାଇଜ ନେଇଗଲେ। ଆପଣ ମାନଙ୍କର ପ୍ରାଇଜ ହବାକୁ ଇଚ୍ଛା ନାହିଁ ନା ଏଣ୍ଟରଟେନମେଣ୍ଟ କରିବାକୁ ଇଚ୍ଛା ନାହିଁ? ତାହେଲେ ଆଉ ମତେ କଣ ଚାହିଁଛନ୍ତି ବା? ନିଜ ଫୋନ ଉଠାନ୍ତୁ, 30 ସେକେଣ୍ଡର ଭିଡିଓ ବନେଇକି ଭାଉଜ ଫୋନକୁ ପଠେଇ ଦିଅନ୍ତୁ।